ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ମହା ଆଡ଼ମ୍ବରରେ ଶିଶୁ ଯୀଶୁଙ୍କର ସ୍ୱାଗତ ପାଇଁ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଭୁଙ୍କ ଜନ୍ମ ପାଇଁ ତିଆରି ସରିଛି ପ୍ରତୀକାତ୍ମକ ଗୁହାଳ। କ୍ୟାରୋଲ ପରେ ସାମୂହିକ ପ୍ରାର୍ଥନା ଏବଂ ଶେଷରେ ଦିବ୍ୟ ଯଜ୍ଞ ଅନୁଷ୍ଠିତ ହେବ। ଶିଶୁ ଯୀଶୁଙ୍କ ସ୍ୱାଗତ ପାଇଁ ହୋଇଛି ସମସ୍ତ ପ୍ରସ୍ତୁତି। ନିର୍ମାଣ ହୋଇଛି ପବିତ୍ର ଗୁହାଳ। କ୍ୟାଥୋଲିକ ଓ ବାପ୍ଟିଷ୍ଟ ଚର୍ଚ୍ଚଗୁଡ଼ିକରେ ସବୁ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଆଉ କିଛି ଘଣ୍ଟାର ଅପେକ୍ଷା ବା ଆମେ କହିପାରିବା ଆଉ କମ୍ ସମୟର ଅପେକ୍ଷା, କାରଣ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଧରାବତରଣ କରିବେ। କେତେ ଉତ୍ସାହ ସମସ୍ତଙ୍କ ଭିତରେ ଦେଖୁଛନ୍ତି, ପ୍ରସ୍ତୁତି କେମିତି ରହିଛି, ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ କେତେ ଖୁସି ଅଛନ୍ତି?
और इसी प्रकार परिस्थिति को देखते हुए जब
ସୋନାଲି, ଦେଖନ୍ତୁ, ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ ଅବସରରେ ରାଉରକେଲା ସହରର ବିଭିନ୍ନ ଚର୍ଚ୍ଚରେ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ଆମେ ଅଛୁ ରାଉରକେଲା ସହରର ହମିରପୁର ଚର୍ଚ୍ଚ ପରିସରରେ ଏବଂ ଆପଣ ଦେଖିପାରୁଥିବେ ଚର୍ଚ୍ଚ ପରିସରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଛି। ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି। ଏଠି ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ଏଠି ହମିରପୁର ବିଶପ ଅଛନ୍ତି, ଚର୍ଚ୍ଚର ଫାଦର ଅଛନ୍ତି। ତେଣୁ ଏଠି ପ୍ରାର୍ଥନା ସଭା ହେଉଛି। ଏଠି ଆପଣଙ୍କର ଭକ୍ତମାନଙ୍କର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ପୁରା ଚର୍ଚ୍ଚ ପରିସରକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆଜି ରାତିରେ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି, ପୁଣି ଆସନ୍ତାକାଲି ସକାଳୁ ମଧ୍ୟ ପ୍ରାର୍ଥନା ସଭା ଅନୁଷ୍ଠିତ ହେବ। ତେଣୁ ଏଠି ଆପଣଙ୍କର ଭକ୍ତମାନଙ୍କର ଭିଡ଼ ରହିଛି। ଏଠି ଯେଉଁ କର୍ମକର୍ତ୍ତା ଅଛନ୍ତି, ସେ ବି ଉପସ୍ଥିତ ଅଛନ୍ତି। ଏଠି ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜ୍ଞା, ଦେଖନ୍ତୁ, ଆଜି ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅବସରରେ ପ୍ରାର୍ଥନା ସଭା ହେଉଛି, ଆପଣ ମଧ୍ୟ ଯୋଗ ଦେଇଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଉପଲକ୍ଷେ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ସୁନ୍ଦର ଭାବରେ ମାସ୍ ଚାଲିଛି। ଆମର ସ୍ୱାମୀ ବିଶପ କିଶୋର କୁମାର ପ୍ରଭୁଜୀ ମାସ୍ ବର୍ତ୍ତମାନ ବ୍ଲେସିଂ ଦେଉଛନ୍ତି। ବହୁତ ସୁନ୍ଦର ଭାବରେ ଚର୍ଚ୍ଚ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି।
ନିଶ୍ଚିତ ଭାବରେ ଏଠି ଯେଉଁ କର୍ମକର୍ତ୍ତା ଅଛନ୍ତି, ଆଜ୍ଞା, କ'ଣ କହିବେ, ଜନ୍ମଦିନ କେମିତି କ'ଣ ପାଳନ ହେଉଛି?
ଆମର ଜନ୍ମଦିନ ଏବେ ବିଶପ ସ୍ୱାମୀ କିଶୋର କୁମାର କଜଙ୍କ ଅଗୁଆଇରେ ପାଳନ କରାଯାଉଛି। ଆଉ ଏଠି ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଛନ୍ତି ଗୁଡ଼ାଏ ଭକ୍ତ ଅଛନ୍ତି ଆଉ ସମସ୍ତେ ଆଜି ଶୁଭେଚ୍ଛା ଜଣାଉଛନ୍ତି ଆଜିର ବଡ଼ ଦିନ ଉପଲକ୍ଷେ।
କ'ଣ କହିବେ ଆଜ୍ଞା, ଜନ୍ମଦିନ ପାଳନ କରାଯାଉଛି, ପ୍ରାର୍ଥନା ସଭା ବି ହେଉଛି, କ'ଣ କହିବେ?
ଆଜ୍ଞା, ଆଉ ଥରେ କହିଲେ ପ୍ରଶ୍ନଟା।
କ'ଣ କହିବେ, ଜନ୍ମଦିନ ପାଳନ ହେଉଛି, ଆପଣ ମଧ୍ୟ ଯୋଗ ଦେଇଛନ୍ତି?
ଏଇଟା ନିହାତି ଗୋଟେ ଇଏ ଯେଉଁ ଆମର ଜନ୍ମଦିନ ଯେଉଁ, ଏଠି ନିହାତି ଗୋଟେ ବଡ଼ ଉତ୍ସବ। ଏଠି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରୁଛୁ ଆଉ ଏଇଟା ଆମ ପାଇଁ ସବୁଠୁ ବଡ଼ ଉତ୍ସବ। ଆଉ
ईसाईस नबी ने भविष्यवाणी किए थे, यही प्रभु यीशु ख्रीस्त ज्योति बनकर आते हैं अंधकार को दूर।
ଆଜ୍ଞା, କ'ଣ କହିବେ ଆପଣ?
ଏଇ ଆମର ଏବେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା ହେଉଛି। ଆମେ ସବୁ ପ୍ରାର୍ଥନା କରୁଛେ ବିଶ୍ୱ ଶାନ୍ତି କେମିତି ହେବ, ଇସ୍ରାଏଲ ଆଉ ସବୁଆଡ଼େ ଯେଉଁଠି ୱାର୍ ଚାଲିଛି, ସବୁ ପାଇଁ ପ୍ରାର୍ଥନା କରୁଛନ୍ତି ସ୍ୱାମୀଜୀ। ଆଣ୍ଡ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଆଉ ମେରି ଖ୍ରୀଷ୍ଟମାସ, thank you.
ରାଉରକେଲା ସହରର ଖାଲି ହମିରପୁର ଚର୍ଚ୍ଚ ନୁହେଁ, ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯେଉଁ ଚର୍ଚ୍ଚ ଅଛି, ସମସ୍ତ ଚର୍ଚ୍ଚ ପରିସରରେ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି। ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଯେହେତୁ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଉଛି, ଆଜି ରାତିରେ ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି ଏବଂ ଆସନ୍ତାକାଲି ସକାଳେ ମଧ୍ୟ ସମସ୍ତ ଚର୍ଚ୍ଚରେ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ସବୁ ଚର୍ଚ୍ଚରେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ଆପଣଙ୍କର ଜନ୍ମଦିନକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଏବଂ ଚର୍ଚ୍ଚ ପରିସରକୁ ଯଦି ଆମେ କହିବା, ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି ସମସ୍ତ ଚର୍ଚ୍ଚ। ଏଠି ଆପଣ ହମିରପୁର ଚର୍ଚ୍ଚର ପରିସର ଆମେ ଦେଖୁଛୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ସେହିପରି ରାଉରକେଲା ସହରର ବିଭିନ୍ନ ଚର୍ଚ୍ଚକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି ଏବଂ ସାମୂହିକ ପ୍ରାର୍ଥନା ସଭା ମଧ୍ୟ ଅନୁଷ୍ଠିତ ହେଉଛି। ମ୍ୟାଡ଼ାମ, କ'ଣ କହିବେ, ଆପଣ ଆସିଛନ୍ତି, ଆଜି ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅଛି?
ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଅଛି, ଆମେ
इस दुनिया एक प्रकार की
ପାଖରେ ଆସିଛୁ ପ୍ରେୟାର ପାଇଁ।
और हम लोग भी अपने
ନିଶ୍ଚିତ ଭାବରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ମ୍ୟାଡ଼ାମ, କ'ଣ କହିବେ ଆପଣ, ପ୍ରଭୁ ଯୀଶୁଙ୍କ ଜନ୍ମଦିନ?
ख्रीस्त हमारे लिए अलग सा
ଏଟା ବର୍ଷରେ ଥରେ ଆସେ, ସମସ୍ତଙ୍କୁ ବହୁତ ଖୁସିର ହୃଦୟରେ ସହିତ ପାଳନ କରିବା ଅଛି।
की रचना एक
ନିଶ୍ଚିତ ଭାବରେ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ?
इतिहास की रचना।
ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ ଆମେ ଖୁସିର ସହିତ ସପରିବାର ଆସିକି ଆମ ଖ୍ରୀଷ୍ଟିଆନ ପର୍ବର ଏଇଟା
ସୋନାଲି, ଦେଖନ୍ତୁ, ରାଉରକେଲା ସହରର ଆମେ ହମିରପୁର ଚର୍ଚ୍ଚ ପରିସରରେ ଅଛୁ। ଏଠି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ରାଉରକେଲା ସହରର ସମସ୍ତ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ସଭା ହେଉଛି। ଆଜି ରାତିରେ ଅନୁଷ୍ଠିତ ହେଉଛି ପ୍ରାର୍ଥନା ସଭା। ଆସନ୍ତାକାଲି ମଧ୍ୟ ସକାଳେ ସାମୂହିକ ପ୍ରାର୍ଥନା ସଭାର ମଧ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସୋନାଲି।
ଅବନୀ, ଆମେ କିଛି ଚିତ୍ର ଦେଖିପାରୁଛୁ ଯେଉଁଠି ବର୍ତ୍ତମାନ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରାଯାଉଛି ଆଉ କିଛି ସମୟ ମଧ୍ୟରେ ପ୍ରଭୁ ଯୀଶୁ ଧରାବତରଣ କରିବେ ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ପ୍ରାର୍ଥନା ସଭାରେ ନିଜକୁ ମଧ୍ୟ ସାମିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ।